ଏକ ଟ୍ୟାଙ୍କର ଧକ୍କାରେ ଜଣେ 5 ବର୍ଷ ପୁଅର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଭାଲିଆବାଡ଼ି ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ଗାନ୍ଧୀପଡ଼ିଆ ଅଞ୍ଚଳର ବୈଜୟନ୍ତୀ ଦାସ ଏଲକେଜିରେ ପଢୁଥିବା ତାଙ୍କ 5 ବର୍ଷର ପୁଅ ବିନାୟକ ଦାସଙ୍କୁ ନିଜ ସ୍କୁଟିରେ ବସାଇ ଘରକୁ ଫେରୁଥିଲେ। ହେଲେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଟ୍ୟାଙ୍କରଟି ଭାଲିଆବାଡ଼ି ଛକ ନିକଟରେ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବୈଜୟନ୍ତୀ ଛିଟିକି ପଡ଼ିଥିବା ବେଳେ ଗୁରୁତର ଭାବେ ଆହତ ହୋଇଥିଲେ। କିନ୍ତୁ ତାଙ୍କ 5 ବର୍ଷର ପୁଅ ବିନାୟକ ତଳେ ପଡ଼ି ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଫଳରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେବା ସହ ଧକ୍କା ଦେଇଥିବା ଟ୍ୟାଙ୍କର ଚାଳକ ଘଟଣାସ୍ଥଳରୁ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ନୂଆ ବସଷ୍ଟାଣ୍ଡ ଛକରେ ଧରିଥିଲେ। ସେପଟେ ଏହି ଛକରେ ହମ୍ପସ ନିର୍ମାଣ ଦାବି କରି ଗାଁ ଲୋକେ ରାସ୍ତାରୋକ କରିବାରୁ ଦୀର୍ଘ ସମୟ ଧରି ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ଅତିରିକ୍ତ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଜଣାପଡ଼ିଛି।
ଗାଡ଼ି ଠିଆ ହେଉଛି ସେଠି, ପୁଣି 7:30 ପୁଣି ବୁଲେଇଦେଲେ, କେହି ଯାଉନାହାନ୍ତି। କେହି 7:30 ସେ ମେଣ୍ଢା ମୁହଁ ବୁଲେଇଦେଲେ।
ଛାଡ଼ନ୍ତୁ, ରାସ୍ତାଟା ଚଉଡ଼ା କେତେ ଅଛି?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।